ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ହଜାର ହଜାର ଆଶାକର୍ମୀ। କୋରାପୁଟ ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ୭ ଦଫା ଦାବି ପୂରଣ ପାଇଁ ହଜାର ହଜାର ଆଶାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଶାକର୍ମୀମାନଙ୍କ ପ୍ରମୁଖ ଦାବି ମଧ୍ୟରେ ସରକାରୀ ମାନ୍ୟତା ପ୍ରଦାନ ସହ ମାସିକ ସର୍ବନିମ୍ନ 18,000 ଟଙ୍କା ପ୍ରଦାନ, ଅବସରକାଳୀନ ସହାୟତା 2 ଲକ୍ଷ ଟଙ୍କା, ସାମାଜିକ ସୁରକ୍ଷା ପ୍ରଦାନ କରିବା, ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା କ୍ଷତିପୂରଣ, ଆଶା ଗୃହ ନିର୍ମାଣ, ସମସ୍ତଙ୍କୁ ବିମାଭୁକ୍ତ କରିବା, ଟୀକାକରଣ ପାଇଁ ତାଲିମ ବ୍ୟବସ୍ଥା କରିବା ରହିଛି। କାର୍ଯ୍ୟରତ ଆଶାକର୍ମୀ କୋଭିଡରେ ମୃତ୍ୟୁବରଣ କଲେ 50 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନଥିବା ସର୍ବଭାରତୀୟ ଆଶା ସଂଘର ସହ ସମ୍ପାଦିକା ଝିମିମା ଖରା ଅଭିଯୋଗ କରିଛନ୍ତି। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସେ ଦାବି କରିଛନ୍ତି। ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନକଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଜିଲ୍ଲା ସଂଘ ସଭାନେତ୍ରୀ ସୁଚିତ୍ରା ରାଣୀ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା।
ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ, ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂର୍ଣ୍ଣ ନ କରନ୍ତି। ଆଉ ଆମ ୭ ଦଫା ଦାବି ମଧ୍ୟରେ ଗୋଟେ ଦଫା, ଆମର ୭ ନମ୍ବର ଦଫା ହେଲା ଯେ ଗତ 2 ବର୍ଷ କରୋନା ମହାମାରୀରେ ଯେଉଁ ଆଶା ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି, ସେ ଭଉଣୀମାନଙ୍କୁ ଯେଉଁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କରୋନା ମହାମାରୀରେ ଯେଉଁମାନେ ମୃତ୍ୟୁବରଣ କରନ୍ତି କାର୍ଯ୍ୟରତ ସମୟରେ, ସେତେବେଳେ 50 ଲକ୍ଷ ଟଙ୍କା ସେମାନଙ୍କୁ ଦେବା ନିମନ୍ତେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏକ ଭଉଣୀକୁ ମଧ୍ୟ ତାହା ଦିଆଯାଇ ନାହିଁ। ଆମର ଦାବି ଅଛି ଯେ ସେମାନଙ୍କୁ ତାର ଉଚିତ ନ୍ୟାୟ ଦିଆଯାଉ ବା 50 ଲକ୍ଷ ଟଙ୍କା ଦିଆଯାଉ।
ଆମର ମାସିକ 18,000 ଟଙ୍କା, ଆମର ସ୍ଥାୟୀ ନିଯୁକ୍ତି, ଆଉ ଆମର ଆଶା ଗୃହ ପାଇଁ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ, ଆଉ ଆମର ମୃତ୍ୟୁବରଣ ପରେ ଆମକୁ 5 ଲକ୍ଷ ଟଙ୍କା ଦାବି ପୂରଣ କରିଛୁ। ଆଉ ଆମେ ଅବସର ସରକାରୀ କର୍ମଚାରୀ ସ୍ଥାୟୀ ହେବା ପାଇଁ, ଆଉ ଆମର ରିଟାୟାର୍ଡ଼ ହେଲା ପରେ ଆମକୁ 5,000 ଟଙ୍କା ପେନସନ୍ ଦିଆଯାଉ।
ଜିଲ୍ଲାପାଳଙ୍କ ନିକଟକୁ ଆମେ ଆସିଛୁ ଆମମାନଙ୍କର ଦାବି ପୂରଣ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି କିଛି ସରକାର ଶୁଣି ନାହାନ୍ତି ଆଉ ଆମମାନଙ୍କୁ ଅବହେଳିତ କରିଛନ୍ତି। ଆମମାନେ ସବୁ ରାଜରାସ୍ତାରେ ଓହ୍ଲେଇଛୁ, ସେଥିପାଇଁ ଆମମାନଙ୍କର ଦାବି ପୂରଣ ହେବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।